ପୁଣି ଫେରିବ କି କୋଭିଡ ସ୍ଥିତି? ରୁଷରେ ବ୍ୟାପିଲାଣି ରହସ୍ୟମୟ ଭୂତାଣୁ, ଯାହାର ଲକ୍ଷଣ ଠିକ୍ କୋଭିଡ ଭଳି। ସଂକ୍ରମିତଙ୍କ କିଛି ଦିନ ଅତ୍ୟଧିକ ଜ୍ୱର ପରେ ମାଂସପେଶୀରେ ଦରଜ ସହିତ କାଶ ଅନୁଭୂତ ହେଉଛି। ରୋଗୀଙ୍କ ଉପରେ କୌଣସି ଆଣ୍ଟିବାୟୋଟିକ୍ସର ପ୍ରଭାବ ପଡ଼ୁନଥିବା ଦେଖିବାକୁ ମିଳୁଛି। ତେବେ ଏହି ଭାଇରସର ସ୍ୱରୂପ ଏବଂ ସଂକ୍ରମଣ ନେଇ ଔପଚାରିକ ଭାବେ କୌଣସି ସୂଚନା ଦିଆଯାଇ ନଥିବା ବେଳେ ଭାଇରସ ବ୍ୟାପୁଥିବା ଖବରକୁ ଅସ୍ୱୀକାର କରିଛି ରୁଷ ହେଲ୍ଥ ଏଜେନ୍ସି। ତେବେ ଏହା ଏକ ସାଧାରଣ ସ୍ୱାସ୍ଥ୍ୟଗତ ସମସ୍ୟା, ଯାହା ପ୍ରତିବର୍ଷ ଥଣ୍ଡା ସମୟରେ ଦେଖିବାକୁ ମିଳେ ବୋଲି ସ୍ଥାନୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ରୁଷରେ ଯେଉଁ ଭାଇରସ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ାଉଛି, ଏହାଦ୍ୱାରା ରୁଷବାସୀ ବିଚଳିତ ହେବାର କୌଣସି କାରଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ବି ତଥ୍ୟ ଆସି ପହଞ୍ଚିଛି, କୌଣସି ସରକାରୀ ସ୍ତରରେ କିଛି ତଥ୍ୟ ତ ଆମେ ଜାଣିପାରୁନାହିଁ। କିଛିଟି ମିଡିଆରେ ସ୍ପୋରାଡିକ ରିପୋର୍ଟ ଆମେ ଯାହା କହୁ, ସେଇଟା ନିଶ୍ଚୟ ରୂପେ ସାମ୍ନାକୁ ଆସୁଛି। ଏବଂ ଯୋଉ କିଛିଟି କ୍ଷେତ୍ରରେ ଯୋଉ ଲୋକମାନଙ୍କର ବ୍ୟକ୍ତିଗତ ଅନୁଭୂତି ରହିଛି କି ଯେ ଖୁବ କମ ଦିନରେ ସେମାନେ ବହୁ ମାତ୍ରାରେ ଲକ୍ଷଣର ଶିକାର ହଉଛନ୍ତି, ଜ୍ୱର ହଉଛି, ଅଳ୍ପ ଦିନ ଚିକିତ୍ସା ମାନେ ଗ୍ରହଣ କରିବା ମଧ୍ୟରେ ହିଁ ତାଙ୍କର କାଶ କଫ ହଉଛି, ଯୋଉଥିରେ କି ରକ୍ତ ମଧ୍ୟ ପଡୁଛି। ଏବଂ ସବୁଠାରୁ ଗୋଟେ ଚିନ୍ତାର କାରଣ ହେଲା ଯୋଉଟା ସାଧାରଣତଃ ଯୋଉ ଆଣ୍ଟିବାୟୋଟିକ ବଟିକା ଦେଲେ ଏହି ରୋଗରୁ ସେମାନେ ଉପଶମ ଲାଭ କରିଥାନ୍ତି, ବର୍ତ୍ତମାନ ସେଥିରୁ ସେମାନେ ନିଶ୍ଚୟ ରୂପେ ଯୋଉ ମାନେ ରୋଗମୁକ୍ତ ହୋଇପାରୁନାହାନ୍ତି। ନିଶ୍ଚୟ ଗୋଟେ ଚିନ୍ତାର କାରଣ। କିନ୍ତୁ ଦେଖନ୍ତୁ, ଯୋଉ କିଛିଟି ରିପୋର୍ଟରୁ କୁହାଯାଉଛି କି ଏଥିରେ ଯୋଉ କମନଲି ଯେତେବେଳେ ବିଶେଷ କରି ଦେଖିବେ ଆମର ଯୋଉ ଋତୁ ପରିବର୍ତ୍ତନ ହଉଛି, ଆମର ସାର୍ସ ଭାଇରସ କୁହନ୍ତୁ ଅଥବା କୋଭିଡ-19 ହଉ ଅଥବା ଫ୍ଲୁ, ଯେତେକ ତଥ୍ୟ ଆସି ପହଞ୍ଚୁଛି ସେଇ ସବୁ ଭାଇରସ ମଧ୍ୟ ନେଗେଟିଭ ଆସୁଛି ଏବଂ ଲୋକମାନଙ୍କର ରେସ୍ପନ୍ସ ରହୁନାହିଁ। ତେଣୁ ନିଶ୍ଚୟ ଗୋଟେ ଚିନ୍ତାର କାରଣ, କିନ୍ତୁ କହିପାରିବା ନାହିଁ ଯେ ଗୋଟେ ବଡ ଧରଣର ଲହଡି ଅଥବା ଗୋଟିଏ ପ୍ରାନ୍ତରେ ବହୁ ଜଣ ଲୋକ ବର୍ତ୍ତମାନ ଏକ ସମୟରେ ଆକ୍ରାନ୍ତ ହଉଛନ୍ତି ବୋଲି। କିଛିଟା ଆମକୁ ବୈଜ୍ଞାନିକ ଦୃଷ୍ଟିରୁ ଦେଖିବାକୁ ପଡିବ ଯେ କିଛିଟି ଆଟିପିକାଲ ନ୍ୟୁମୋନିଆ କୁହାଯାଏ, ଯୋଉଥିରେ କି ଯୋଉ ଆମର ସାଧାରଣତଃ ଭାବେ ଯୋଉ ଜୀବାଣୁ ଅଥବା ଭୂତାଣୁ ମାନେ ଏଇ ନ୍ୟୁମୋନିଆ କରିଥାନ୍ତି, ତା ଛଡା ଅନ୍ୟାନ୍ୟ କିଛି ଜୀବାଣୁ ମଧ୍ୟ ଏଥିରେ କାରକ ରୂପେ ସାଜିଥାନ୍ତି, ଯେମିତିକି ଆମର ମାଇକୋପ୍ଲାଜମା ନ୍ୟୁମୋନି, କ୍ଲାମାଇଡିଆ ନ୍ୟୁମୋନି, ଲିଜିଓନେଲା ନ୍ୟୁମୋଫିଲା, ସେଭଳି କିଛିଟା ଭାଇରସ ମଧ୍ୟ ରହିଛି, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ ଆଦି। ତେଣୁ ଦେଖନ୍ତୁ, ବର୍ତ୍ତମାନ ହଉଛି ଅବଜର୍ଭ କରିବାକୁ ପଡିବ ଯେ ଏଇଟା କିଛିଟି ମାନେ sporadic events, one out of others କି ଅଥବା ନା ବହୁ ସଂଖ୍ୟାରେ ଲୋକେ ଏଥିରେ।
ଡକ୍ଟର କୋଟା, ଆଉ ଗୋଟେ କଥା, ଋତୁ ପରିବର୍ତ୍ତନ ସମୟରେ ଏବଂ ଥଣ୍ଡା ସମୟରେ ଥଣ୍ଡା ଜ୍ୱର ସାଧାରଣ କଥା ହୋଇଥାଏ। ତେବେ ରୁଷରେ ଏହାକୁ କୋଭିଡ ସହିତ କାହିଁକି ଯୋଡ଼ାଯାଉଛି?
ଦେଖନ୍ତୁ, ଯେତେବେଳେ ସବୁ ତିନୋଟି ଲହଡି ଚାଲିଗଲା, ସେତେବେଳେ ବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାଙ୍କ ନିଜ ମତ ବ୍ୟକ୍ତ କରିଥିଲେ ଯେ ସମ୍ପୂର୍ଣ୍ଣ ରୂପେ ପୃଥିବୀରୁ ଏଇଟା କେବେ ହେଲେ ମୂଳୋତ୍ପାଟନ ହୋଇପାରିବ ନାହିଁ। ନିଶ୍ଚୟ ରୂପେ କିଛି ନା କିଛି ରୂପରେ କୋଭିଡ ଭାଇରସଟି ରହିବ। ଏହାର ଭୟାବହତାଟି ଏତେ ହୋଇନପାରେ, କାହିଁକି ମାନେ ପୃଥିବୀ ସାରା ବହୁ ସଂଖ୍ୟାରେ ଲୋକେ ଅଲରେଡି ଭ୍ୟାକ୍ସିନ ଗ୍ରହଣ କରିସାରିଛନ୍ତି, ବହୁ ସଂଖ୍ୟାରେ ଲୋକେ ଯୋଉ ନ୍ୟାଚୁରାଲ ଇନଫେକ୍ସନରେ ମଧ୍ୟ ସଫର ହୋଇଛନ୍ତି। ତେଣୁ କିଛିଟା ମାତ୍ରାରେ ଇମ୍ୟୁନିଟି ଅଥବା ରୋଗ ପ୍ରତିରୋଧକ ଶକ୍ତି ତ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ ନ ହୋଇପାରେ। ଯେହେତୁ ଏଇ ଇମ୍ୟୁନିଟି ରହିଛି, କିଛି ମାତ୍ରାରେ ତାହା ପୁନର୍ବାର ମୁଣ୍ଡ ଟେକିପାରେ। ତେଣୁ ନିଶ୍ଚୟ କୋଭିଡ ଯେକୌଣସି ବି ବର୍ତ୍ତମାନ ସମୟରେ ଯଦି ଗୋଟେ ଆଟିପିକାଲ ନ୍ୟୁମୋନିଆ, ମାନେ ଆମେ କଣ କହୁ ଯେ ଯୋଉ ଶ୍ୱାସଜନିତ ରୋଗରୁ ଲୋକମାନେ ମାନେ ବହୁ ଅଳ୍ପ ଦିନରେ ହିଁ ତାଙ୍କ ଲକ୍ଷଣ ବହୁ ମାତ୍ରାରେ ବଢି ଯାଇଥାଏ ଅଥବା ଯାହାର କି ଜଟିଳତା ବହୁ ମାତ୍ରାରେ ବଢି ଯାଇଥାଏ। ସାଧାରଣତଃ ଏହି ସମୟରେ ଗୋଟେ ଆଣ୍ଟିବାୟୋଟିକ ଦେଲେ ଯୋଉମାନଙ୍କର ଚିକିତ୍ସା ଲାଭ କରିଥାନ୍ତି, ସେମାନଙ୍କ ବର୍ତ୍ତମାନ ଏବେ ସେଇ ଆଣ୍ଟିବାୟୋଟିକ ଦେଲେ କାମ କରେ ନାହିଁ। ଏଭଳି କ୍ଷେତ୍ରରେ ଯୋଉ ଆଟିପିକାଲ ନିମୋନିଆ କିଛିଟା କୁହାଯାଉଛି, ଏବଂ କିଛି ବର୍ଷ ତଳେ ହିଁ ଯେହେତୁ ଆମେ ଏଇ କୋଭିଡର ଗୋଟେ ବଡ ଧରଣର ଲହଡିର, ବହୁତ ଗୁଡାଏ ଲହଡିର ସମ୍ମୁଖୀନ ହୋଇଥିଲେ, ତେଣୁ ନିଶ୍ଚୟ କୋଭିଡ ଭାଇରସ ମଧ୍ୟ ଗୋଟେ ଡିଫରେନ୍ସିଆଲ ଡାଇଗ୍ନୋସିସ୍ ରହିବା ଦରକାର। କିନ୍ତୁ ନିଶ୍ଚୟ ଦେଖନ୍ତୁ, ଯୋଉ କିଛିଟା ଯଦି ଅଳ୍ପ କିଛିଟା କେସ୍ ରହୁଛି, ସେମାନେ କଣ ଟେଷ୍ଟ କରିଛନ୍ତି, ଆଣ୍ଟିଜେନ ଟେଷ୍ଟ କରିଛନ୍ତି ନା PCR test କରିଛନ୍ତି ଅଥବା ଜେନୋମିକ ଟେଷ୍ଟିଂ କରିଛନ୍ତି, ସବୁ ତ ସନ୍ଦେହର ଘେରରେ ରହିଛି। ତେଣୁ ନିଶ୍ଚୟ ରୂପେ ସତର୍କ ରହିବା ଏବଂ ମୁଁ ଭାବୁଛି
ଡକ୍ଟର କୋଟା, କୋଭିଡର ସ୍ୱରୂପ ଏବଂ ଉତ୍ପତ୍ତିକୁ ନେଇକି ପୂର୍ବରୁ ଚୀନ ଅନେକ କଥା ଲୁଚାଇଥିଲା। ଯଦି ଏଭଳି କିଛି ତଥ୍ୟ ରୁଷ ପାଖରେ ଅଛି ଏବଂ ରୁଷ ତାହା ଦେବା ପାଇଁ ଚାହୁଁନାହିଁ, ସାର୍ବଜନୀନ କରିବାକୁ ଚାହୁଁନାହିଁ, ତାହେଲେ ଆମେ ଆଶଙ୍କା କରିପାରିବା ଏକ ବଡ଼ ବିପତ୍ତି ଆଗକୁ ରହିବ, ଯଦି ରୁଷ ସଠିକ ଖବର ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ଦେଉନାହିଁ।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଚାଇନାରୁ ଉତ୍ପତ୍ତି ହେଲା, ବର୍ତ୍ତମାନ ସେଇଭଳି ଯୋଉ ଯେମିତି ରୁଷିଆରୁ କିଛିଟା ଯୋଉ ଖବର ଆସି ପହଞ୍ଚିଛି, ଏଇ ଦୁଇଟା ଦେଶ ବିଷୟରେ ଆମେ ନିଶ୍ଚୟ ଏତିକି କହିପାରିବା ଯେ ଯୋଉ ତଥ୍ୟ, ତା ଛଡା ଆମର ନର୍ଥ କୋରିଆ ମଧ୍ୟ କହିପାରନ୍ତି, ଯୋଉଠିକି କିଛି ବି ତଥ୍ୟ ସାର୍ବଜନୀନ ହୁଏ ନାହିଁ। ଆପଣ ଦେଖିବେ ବିଶ୍ୱସ୍ତରୀୟ କେବେ ହେଲେ ଲୋକଲୋଚନକୁ ଆସେ ନାହିଁ, କାରଣ କୌଣସି ବି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସଂଗଠନ ହୁଅନ୍ତୁ ଅଥବା ୟୁଏନ୍ଏଡ୍ସ ଅଥବା ୟୁନିସେଫ, କୌଣସି ବି ସଂସ୍ଥା ସେଇଠି ପଦାର୍ପଣ କରି ନିଜର ଗୋଟେ ଯୋଉ ସ୍ୱତନ୍ତ୍ର ଯାଞ୍ଚ ମଧ୍ୟ କେବେ କରିପାରନ୍ତି ନାହିଁ। ତେଣୁ ନିଶ୍ଚୟ ରୂପେ ସନ୍ଦେହର ଘେରରେ ତ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରିବା ଯେ ରୁଷିଆ ଯେମିତି ତାର ଗୋଟେ ସଠିକ ଭାବେ ଯାଞ୍ଚ କରୁ, ଏହାର କାରକ କଣ ରହିଛି, ସେଇ କେତେ ଲୋକ ଏଥିରେ ଆକ୍ରାନ୍ତ ହଉଛନ୍ତି, ତାର ଜଟିଳତା କଣ ରହୁଛି ଲୋକମାନଙ୍କ କ୍ଷେତ୍ରରେ।
ଅମ୍ଳଜାନ ଆବଶ୍ୟକତା ରହୁଛି କି ନାହିଁ। ତାହା ଛଡା ସବୁଠାରୁ ମୁଖ୍ୟ ହେଲା କଣ କାରକ ରହିଛି ଏବଂ କୋଉ ମେଡିସିନକୁ ତାହା ରେସ୍ପଣ୍ଡ କରୁଛି। ତେଣୁ ଯଦି ରଷିଆ ନିଜ ନିଜ ବ୍ୟକ୍ତିଗତ ସ୍ତରରେ ଏହି ପ୍ରଶ୍ନର ଉତ୍ତର ପାଉନାହିଁ, ତାହେଲେ ନିଶ୍ଚୟ ରୂପେ ବିଶ୍ୱସ୍ତରୀୟ ସଂଗଠନର ସାହାଯ୍ୟ ମଧ୍ୟ ଲୋଡ଼ିବା ଦରକାର ଏବଂ ସମସ୍ତେ ମଧ୍ୟ ଏକଜୁଟ ହୋଇ ତାଙ୍କୁ ପଚାରିବା ଦରକାର ଯେ ବର୍ତ୍ତମାନର ସ୍ଥିତି କଣ ରହିଛି ଏବଂ ଆଗକୁ ଏହା ନେଇ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡକ୍ଟର କୋଟା, ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ସଂକ୍ରମିତ ବା ରୋଗୀ ପ୍ରତିକ୍ରିୟା ରଖୁଛନ୍ତି ଯେ କୌଣସି ଆଣ୍ଟିବାୟୋଟିକ୍ସ ଏ ଦିଗରେ କାମ କରୁନାହିଁ। ଏହାର କାରଣ ସବୁ କ'ଣ ହେଇଥାଇପାରେ?
ଦେଖନ୍ତୁ, ଆଣ୍ଟିବାୟୋଟିକ ହେଉଛି ବିଶେଷ କରି ଯେକୌଣସି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ ବିରୁଦ୍ଧରେ କାମ କରିଥାଏ। ଦୁଇଟି କଥା ଏଥିରେ ସାମ୍ନାକୁ ଆସିପାରେ। ପ୍ରଥମତଃ ହଉଛି ଗୋଟେ ଯଦି ମଲ୍ଟି ଡ୍ରଗ ରେଜିଷ୍ଟାଣ୍ଟ, ଯୋଉ କ୍ଷେତ୍ରରେ କି ବହୁ ଗୁଡା ଆଣ୍ଟିବାୟୋଟିକ ଦେଲେ ବି ସେହି ବ୍ୟାକ୍ଟେରିଆ ସେଥିରେ ରେସ୍ପଣ୍ଡ କରେ ନାହିଁ, ସେଇଟା ଗୋଟେ କାରଣ ହେଇଥାଇପାରେ। ଦ୍ୱିତୀୟ କଥା ହେଲା ଆଟିପିକାଲ ନିମୋନିଆ, ଯୋଉଟା କି ଆମେ ବର୍ତ୍ତମାନ ଆଲୋଚନା କଲେ ଯେ କମନଲି ଯୋଉ ଆମର ସୋସାଇଟିରେ ଅଥବା କମ୍ୟୁନିଟିରେ ନିମୋନିଆ କରିଥାଏ, ତାହା ଛଡା ଯଦି ଅନ୍ୟ କିଛି ବ୍ୟାକ୍ଟେରିଆ ଆଫେକ୍ଟ କରୁଛି ଯାହାକି ଏଇ ଯୋଉ କମନ ଆଣ୍ଟିବାୟୋଟିକକୁ ରେସ୍ପଣ୍ଡ କରେ ନାହିଁ। ତୃତୀୟ କଥା ହଉଛି ଭାଇରସ। ଭାଇରସ ବିରୁଦ୍ଧରେ କେବେ ହେଲେ ବ୍ୟାକ୍ଟେରିଆ କାମ କରେ ନାହିଁ, ଆମକୁ ନିର୍ଦ୍ଦିଷ୍ଟ ରୂପେ ଆଣ୍ଟିଭାଇରସ ଦେବାକୁ ପଡେ। ତେଣୁ ଏଇ ତିନୋଟି ଦିଗ ପ୍ରତି ଆମକୁ ନିଶ୍ଚୟ ସଚେତନ ହେବା ଦରକାର ଏବଂ ବିଶେଷ କରି ସେଇ ଯୋଉ ଆମର କିଛିଟା ଆଟିପିକାଲ ଭାଇରସ ରହିଛି କି ଅଥବା ଯଦି କୋଭିଡ ଭାଇରସ ମାନେ ଯଦି ଆମ ସନ୍ଦେହରେ ରହୁଛି, ତାହେଲେ କିଛି ନିଜ ରୂପରେଖରେ ଏମିତି ଗୋଟେ ବଡ ଧରଣର ପରିବର୍ତ୍ତନ ଆଣିଛି ଯାହାଦ୍ୱାରା କି ତାହା ଚିହ୍ନଟ କରାଯାଇ ପାରୁନି, ତା ଛଡା ନର୍ମାଲ ଟ୍ରିଟମେଣ୍ଟକୁ ମଧ୍ୟ ରେସ୍ପଣ୍ଡ କରୁନାହିଁ। ତେଣୁ ନାନା ପ୍ରଶ୍ନ ତ ରହିଛି, ନିଶ୍ଚୟ ରୂପେ ଆଗାମୀ ଦିନରେ ଏଇ ଯୋଉ ବୈଜ୍ଞାନିକ ଗବେଷଣାରେ ହିଁ ଆମେ ଉତ୍ତର ନିଶ୍ଚୟ ରୂପେ ପାଇପାରିବା।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।